ବହୁତ ବଢିଆ ଡବଲ ହ୍ୟାଣ୍ଡ ସଟ୍ ସମ୍ଭାବନା ଥିଲା, କିନ୍ତୁ ଡବଲ ହ୍ୟାଣ୍ଡ ସଟ୍ ଆଉ ସିଙ୍ଗଲ ହିଟର। ଦେଖାଯାଉ ଦ୍ୱିତୀୟ ପାହାଡ଼କୁ ଯେହେତୁ ବିଜୟ ହାସଲ କରିବା ଦଳ। ବାମ ଉପରେ ଡିଫେନ୍ସ ରହିଛି ନାରାୟଣପୁର ଦଳର ଅଧିନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁନ୍ଦର, ବହୁତ ବଢିଆ ଆଟେମ୍ପ୍ଟ ଥିଲା ଯେହେତୁ ନାରାୟଣପୁର ଦଳର ସେଣ୍ଟର ମ୍ୟାନ୍। ଗୋଟିଏ ପରେ ଗୋଟେ, ଗୋଟିଏ ପରେ ଗୋଟେ, ଡବଲ ହ୍ୟାଣ୍ଡ ସଟ୍, ସିଙ୍ଗଲ ହ୍ୟାଣ୍ଡ ସଟ୍ और बहुत बढ़िया बैट ଥିଲା ଯେହେତୁ ସୁନ୍ଦରଗଡ଼ ଦଳର। ଦେଖାଯାଉ ସୁନ୍ଦରଗଡ଼କୁ ବିଜୟ ହାସଲ କରିବା ଦଳ। ସେମାନେ ପୁରା ସଠିକ ସଟ୍ କରିବା। ନାରାୟଣପୁର ପ୍ରତି ବରାବର 5 ହେବାକୁ ଚନ୍ଦ୍ରଗଡ଼ ଦଳର ବଳ। ଆଉ 8 ମିନିଟ୍ ବାକି ଅଛି, ସରି, 8 ମିନିଟ୍ ବାକି ଅଛି ଆଉ ପାୱାର ପ୍ଲେ ଷ୍ଟାର୍ଟ ହେବ।
ଫାଷ୍ଟ ମ୍ୟାଚ୍ କିରେ?
ସେଥିପାଇଁ ଉଭୟ ଦଳକୁ କହି ରଖୁଛି, ସେମାନଙ୍କର ସ୍କୋରକୁ ଆଗରେ ରଖି ଖେଳନ୍ତୁ।
ସେ ପଇସା ନାଇଁ ଲୋ।
ଧନ୍ୟବାଦ ସମସ୍ତ ଖେଳପ୍ରିୟ ବନ୍ଧୁଗଣ, ଖେଳାଳିମାନଙ୍କୁ ଉତ୍ସାହ ଦେଇଥିବାରୁ ଧନ୍ୟବାଦ ପ୍ରଶଂସା କରୁଛୁ। अभी दोनों ही टीम बहुत खतरनाक तरीके से खेल रहे हैं। एक तरफ चंद्रगिरी, उस तरफ नारायणपुर। नारायणपुर जबरदस्त आपस क्या हुआ, बहुत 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 अच्छा। नारायणपुर 9, बहुत अच्छा पॉइंट हासिल किया है अभी तक। नारायणपुर 9 पॉइंट में है। ये बहुत शानदार तरीका से खेल रहे दोनों ही प्लेयर, दोनों ही टीम बहुत अच्छा। और इसी में बहुत अच्छा डबल हैंड शॉट का प्रयास लेकिन हो नहीं पाया, लेकिन प्रयास बहुत अच्छा ही था।
ଛି, ସିଙ୍ଗିନି କେନେ ବାବୁ।
और इसी बीच चंद्रगिरी पे बहुत पीछे जाना नहीं चाहता है, बहुत अच्छा प्रयास कर रहे हैं चंद्रगिरी। और इसी बीच आर्मेटर बहुत अच्छा तरीका से नेट और ये क्या नजर और ये भी सुंदर पर इसी बीच चंद्रगिरी संभालते हुए खेल को संभाला और कोई नुकसान नहीं है।
କେନ୍ତା ଖେଳୁଛ ରେ? ଛି।
पॉइंट अभी सर्विस चंद्रगिरी का हाथ में। बहुत अच्छा खेल, प्रेशर खेल करते हुए ఆట చూడాలి అంటే ఎలాగ చూడాలి, చాలా మంచి ఆడుతున్నారు రెండు పార్కులు. ఓ రాండి రాండి చూడండి ఆట.
ତାକୁ ଆମେ ଟିମ୍ ପରିଚାଳନା ସହିତ ଚାରିପଟ ଚ୍ୟାଲେଞ୍ଜର ଗୋଟେ କାଶୁ ଭାଇ ଦୌଡ଼ୁଥିବେ ନା କାହିଁ କାଶୁ ହାତରେ ଟିକେ କମେଣ୍ଟ୍ରି ବକ୍ସ ନିକଟକୁ ଆସିବେ। ଯେହେତୁ ସାଉଣ୍ଡ ସିଷ୍ଟମ କ୍ଲିୟର ନାହିଁ, ଯଦି ଆପଣ ଆସି କିଛି ଚେଷ୍ଟା କରିବେ ତାହେଲେ।
ହଁ, ଭଲ ଅଛି। ହଁ, ଭଲ ଅଛୁ କି? ଏ ନମ୍ବର ନାଇଁ, ସେମିତି କିଛି ନାହିଁ। ମୁଁ ରାୟଗଡ଼ା ଯାଉଥିଲି, ବସରେ ଥିଲି ତ ଶୁଭାଗଲାନି। ହାଏ ହାଏ। ହାଇ ହୁନ୍ତି ଭଲ ଲାଗିଛି।
ହ୍ୟାଲୋ ହ୍ୟାଲୋ।
ଏମାନେ କି ଏଟା କର୍ଣ୍ଣାଟକାର ନମ୍ବର ଲାଗିଛି।
ସେଇ ନର୍ମାଲ ଖେଳ ପରେ ପାୱାର ପ୍ଲେ ଆରମ୍ଭ ହେବ। ପାୱାର ପ୍ଲେରେ ଯଦି କ୍ଲିୟର ସଟ୍ ମାରେ, ପିଚ୍ ହୁଏ, ତାହେଲେ 3 ପଏଣ୍ଟ ମିଳିବ। ଯଦି ଡବଲ ହିଟର ସଟ୍ ମାରେ ପିଚ୍ ହୁଏ, ତାହେଲେ 2 ପଏଣ୍ଟ ମିଳିବ।
ଆଉ ଭଲ ଅଛି ପରା? ବିକି କେମିତି ଅଛି? କାମକୁ ଯାଇନ କି ଆଜି?
ନମସ୍କାର, ମୁଁ ଅମୂଲ୍ୟ ନାୟକ ସନରାଇଜ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏଠାରେ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ, ଗଜପତି ଜିଲ୍ଲାର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁନ୍ଦର ସଟ୍, ସୁନ୍ଦର ଟ୍ୟାକଲ ମଧ୍ୟ, ନେଟ୍ ମଧ୍ୟ ଅତି ସୁନ୍ଦର, ଅତି ସୁନ୍ଦର ସଟ୍ ମାରିଛନ୍ତି ନାରାୟଣପୁର ଦଳ। କିନ୍ତୁ ତାର ପ୍ରତି ଉତ୍ତରରେ ସୁନ୍ଦର ସର୍ଭିସ ମଧ୍ୟ ଚନ୍ଦ୍ରଗିରି ଦଳ କରୁଛନ୍ତି। ଅତି ସୁନ୍ଦର ରୋମାଞ୍ଚକର ଖେଳ, ଯାହାକି ସେମିନାରର ଆଜି ଫାଇଦା ସମସ୍ତ ଦର୍ଶକମାନଙ୍କୁ ମିଳିଛି।
ଆଁ,
ଅତି ରୋମାଞ୍ଚକର ଖେଳ,
2.5ରୁ 24 ତାରିଖ ଯିବି।
ଅତି ଆକର୍ଷଣୀୟ ଦର୍ଶନୀୟ ଖେଳ।
ତିରୁପୁର। ଗୋଟେ କମ୍ପାନୀ ଫମ୍ପାନୀ ଦେଖିକରି କାମ କରିବ ବୋଲେ ମୋର ଆଇଲା। କିଏ ଲିବୁଆକେ ଯାଇଛନ୍ତି, ସେଇଠିକୁ ଏକା ଯାଇଛନ୍ତି। ସେ ଠିକ ସହ ନେଇଥିଲେ ତାଙ୍କର ବାବୁ ଆଉ ବାପି।
ଇସି।
କହୁଛେ ଛଣା ମାରୁଛେ ବଲ୍।
ଗାଇଲ ଦିଆ ଦो ହେଲା।
ହଁ, ଛଣା ମାରୁଛି।
କାହିଁକି ସେ ହେଲେ କାହିଁକି ସେ ଖେଳିବାକୁ ଆଇଛି ସେ?
ବୁର୍ଜାଙ୍ଗା ବାଣା ରହିଲା ତାଙ୍କେ।
ମାରବେ ନାହିଁ ତ କି ବାଧା ଲାଗିଯାଉଛି।
ଜଗୁଛି।
ବହୁତ ବହୁତ ସୁନ୍ଦର ଡବଲ ସଟ୍ ଥିଲା, କିନ୍ତୁ ନେଟ୍ରେ ଲାଗି ଯାଇଥିଲା।
ନନପୁର ନା ନନପୁର
ଅତି ସୁନ୍ଦର ଭାବରେ ତାହାକୁ ନେଟ୍ରେ ଜଣାଶୁଣା ନେଟିଂ।
ଆଁ
ନାରାୟଣପୁର ଦଳର ଦଳୀୟ ସ୍କୋର 10, ଚନ୍ଦ୍ରଗିରି ଦଳର ଦଳୀୟ ସ୍କୋର 7। ହାତରେ ସର୍ଭିସ ନାରାୟଣପୁର। ଦେଖାଯାଉ, ବର୍ତ୍ତମାନ ପାୱାର ପ୍ଲେ ଚାଲୁ ରହିଛି। ଯଦି ନିଜର ସ୍କୋରକୁ ବଢ଼ାଇବାକୁ ହେଲେ ଆପଣମାନେ ଜାଣିଛନ୍ତି, ଗୋଟିଏ ସିଙ୍ଗଲ ସଟ୍ ମାରି ପିଚ୍ କରନ୍ତି ତାହେଲେ 3 ପଏଣ୍ଟ ଆଗୁଆ ଯିବେ, ଆଉ ଯଦି ଡବଲ ସଟ୍ ମାରି ପିଚ୍ କରନ୍ତି ତାହେଲେ 2 ପଏଣ୍ଟ ନେବେ।
ହ୍ୟାଲୋ। ହଁ, ଯା ଯା ଯା।
ତେଣୁ ଧ୍ୟାନ ସହକାରେ ଖେଳନ୍ତୁ ଆଉ ସୁନ୍ଦର ଭାବରେ ଖେଳି ସ୍କୋରକୁ ବଢ଼ାନ୍ତୁ।
ଯା, ଆମେ ଆଇତେ ଯା। ହଁ। ହଁ।
ଦେଖାଯାଉ କେଉଁମାନେ ମଧ୍ୟ ଖେଳିପାରିବେ।
ତାଙ୍କେ ଗଲା ଆଉ କୋଉଟା ଆଇବେ କି ତାଙ୍କେ?
ହଁ, ପଢିଛି।
ଆପଣମାନେ ପାୱାର ପ୍ଲେରେ ହିଁ ଫାଇଦା ଉଠାଇ ପାରିବେ।
ନକ୍ସଲର ବା ଯାକ ଦିଶବେ ଏଇଠି ଦେଖ ତୁଇ।
ଯଦି ସ୍କୋରକୁ ବଢ଼ାଇବାକୁ ଚାହୁଁଛନ୍ତି ତାହେଲେ ପାୱାର ପ୍ଲେରେ ହିଁ ଫାଇଦା ଉଠାଇବାକୁ ପଡ଼ିବ। ଗୋଟେ ଯଦି ସିଙ୍ଗଲ ମାରି ପିଚ୍ କରନ୍ତି ତାହେଲେ 3 ପଏଣ୍ଟ, ଆଉ ଡବଲ ମାରି ପିଚ୍ କରନ୍ତି ତାହେଲେ 2 ପଏଣ୍ଟ। ସେଥିପାଇଁ ପାୱାର ପ୍ଲେରେ ହିଁ ଆପଣମାନେ ଫାଇଦା ଉଠାଇ ପାରିବେ ପଏଣ୍ଟର। ଦେଖାଯାଉ କେଉଁମାନେ ଫାଇଦା ଉଠାଉଛନ୍ତି ଉଭୟ ଦଳ ପକ୍ଷରୁ। କେହି କାହାକୁ କମ ନୁହନ୍ତି, କେହି କାହାକୁ ଊଣା ନୁହନ୍ତି। ଯିଏକି ନାରାୟଣପୁର ଦଳର
ଆଉ ନାଇଁ।
ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ, କିନ୍ତୁ ବଲଟି ନେଟ୍ ଲାଗି ଯାଇଥିଲେ ଲାଲୁ ତାହାକୁ ଅତି ସୁନ୍ଦର ଭାବରେ ଚନ୍ଦ୍ରଗିରି ପକ୍ଷରୁ ଯିଏକି ଜଣାଶୁଣା ଅତି ସୁନ୍ଦର ଭାବରେ ମୁଣ୍ଡରେ ଗୋଟିଏ।